ନମସ୍କାର, welcome back to my channel. Dandayatra କିମ୍ବା ଦଣ୍ଡ ନାଟ ଓଡ଼ିଆ ଭକ୍ତଙ୍କ ଯନ୍ତ୍ରଣା ଏବଂ ପ୍ରସନ୍ନତାର ଏକ ପ୍ରଦର୍ଶନ, ଯେଉଁଟାକି ଆପଣମାନଙ୍କ ପାଇଁ ଆଜି ଗୋଟେ ମୁଁ ଖାସ୍ ଗୋଟେ ଭିଡ଼ିଓ ବନେଇଛି ଦଣ୍ଡଯାତ୍ରା ଉପରେ, ଯେଉଁଟାକି ଆମ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ଫେମସ୍ ଦଣ୍ଡଯାତ୍ରା। ମାନେ ପ୍ରୋବାବଲି କହିବାକୁ ଗଲେ ଝାମଯାତ୍ରାରେ ବି, ଝାମଯାତ୍ରା ନାଁରେ ବି ପ୍ରସିଦ୍ଧ। କିନ୍ତୁ ଯେହେତୁ ମୁଁ ଗଞ୍ଜାମରେ ରହି ଆସିଛି, ଗଞ୍ଜାମବାସୀ ମୁଁ ଗୋଟେ, ମୋର ମାନେ ମୋ ଗାଁ ହେଲା ଗଞ୍ଜାମ, ମୋ ଘର ହେଲା ଗଞ୍ଜାମ, ତ ମୁଁ ଆଜି ଗଞ୍ଜାମରେ ଗୋଟେ ପ୍ରସିଦ୍ଧ ଗୋଟେ ନାଚ ନା ଦଣ୍ଡ ନାଟ, ତାପରେ ଆଜି ଭିଡ଼ିଓରେ ମାନେ ବନେଇବାର ବହୁତ ବଡ଼ ଗୋଟେ ସୌଭାଗ୍ୟ ପାଇଛି, ମାନେ ମା କାଳୀଙ୍କ ଉପରେ ନେଇକି। ମା କାଳୀ କହିଲା ମାନେ ସମସ୍ତଙ୍କ ମନରେ ଯାହା ବି ହେଲେ ଗୋଟେ ମାନେ ଡର, ଗୋଟେ ଅଲଗା ପ୍ରକାର ଗୋଟେ ଭୟ ଗୋଟେ ମାନେ ଆସିଥାଏ, ଯୋଉଟା କି ମୋ ମନରେ ବି ଆସେ। ତ ଦଣ୍ଡ ନାଟ ଯୋଉଟା ନା, ସେଟା ବି ଠିକ ଏଇ ଟାଇପର ହିଁ। ଆପଣମାନେ ଏଇଠି ଦେଖିପାରୁଥିବେ ନର୍ମାଲ ଲୋକଙ୍କଠୁ ଆଉ ଗୋଟେ ଡିଫରେଣ୍ଟ, ମାନେ ପୁରା ଭିନ୍ନ ଲୋକମାନେ ଅଛନ୍ତି, ଯୋଉମାନେ କି ସେ ହଳଦିଆ ଧୋତି ପିନ୍ଧିକି ତାଙ୍କର କାମ କରୁଛନ୍ତି। ତ ସେଇମାନଙ୍କୁ ପ୍ରୋବାବଲି ମାନେ ଆମ ଗଞ୍ଜାମ ଏଇ ଦଣ୍ଡ ନାଚ ଇଏରେ ୟାଙ୍କୁ ଦଣ୍ଡୁଆ ବୋଲିକା କୁହନ୍ତି, କାହିଁକି ନା ସେମାନେ 21 ଦିନ ଧରି ଗୋଟେ ମାନେ ମାଙ୍କର ଗୋଟେ ତପସ୍ୟା କହିଲେ ଚଳେ। ତାକୁ ମାନେ ଗୋଟିଏ ଟାଇମ ଖାଇବା, ଦେନ୍ ପୁରା ନିଷ୍ଠା ଓ ପ୍ରତିଷ୍ଠାରେ ମାନେ ରହିବା, ଗୋଟେ ମାନେ ମନ ଭାବରେ ମାଙ୍କର ସେବା କରିବା, ମାନେ ପୁରା 21 ଦିନ ସିଏ ନିଜର ଆତ୍ମାକୁ ଛାଡି ମାନେ ମାଙ୍କ ସେବାରେ ହିଁ ଲାଗି ପଡନ୍ତି। ଯୋଉଟା କି 21 ଦିନ ପରେ ଚୈତ୍ର ମାସ ମେରୁ ସଂକ୍ରାନ୍ତି, ଯୋଉଟା ପଣା ସଂକ୍ରାନ୍ତି ଯୋଉଟା ମାନେ ପ୍ରସିଦ୍ଧ କୁହାଯାଏ, ସେଇ ସଂକ୍ରାନ୍ତି ଲାଷ୍ଟ ଥାଏ, ଯୋଉଥିରେ କି ମାଙ୍କର ପୂଜା ହୁଏ ଆଉ 21 ଦିନର ତପସ୍ୟା ସମସ୍ତଙ୍କର ଏଇଠି ମାନେ ସରେ। ତ ଆଜି ମୋ ଗାଁକୁ ଆସିଛି। ମୁଁ କେବେ ବି ହେଲେ ମାନେ ପଣା ସଂକ୍ରାନ୍ତି, ମାନେ ନର୍ମାଲି ଯୋଉ ମେରୁ ସଂକ୍ରାନ୍ତି କୁହନ୍ତି, ଏଟାକୁ ମେରୁ ଯାତ୍ରା ବି ଭାବରେ ମାନେ କୁହାଯାଏ, ଯୋଉଟା କି ମୁଁ ପ୍ରଥମ ଥର ଆସିକି ଏଟାକୁ ଜାଣିଲି। ମୁଁ କେବେ ବି ହେଲେ ଏଇ ଯାତ୍ରାକୁ ଦେଖିନଥିଲି। ଏତେ ଖରାରେ, ଏତେ କଷ୍ଟରେ, ଆମେ ଯୋଉଠି ଆମକୁ ପାଦ ରଖିବାକୁ କଷ୍ଟ ହଉଛି, ସେଇଠି ସେମାନେ ଖରାରେ ଖାଲି ପାଦରେ 21 ଦିନ ଧରିକି ଯୋଉ ଯନ୍ତ୍ରଣା ସହିକି ସେମାନେ କରୁଛନ୍ତି ନା, ତାଙ୍କୁ ତ ମାନେ ହାଟ୍ସ ଅଫ୍ କହିବାକୁ ଚଳେ। ୟାର ଆକ୍ଚୁଆଲି କିମ୍ବଦନ୍ତୀ କଣ, ୟାର ଷ୍ଟୋରି କଣ, ମୁଁ କିଛି ବି ଜାଣିନି। ବଟ୍ ଯେତିକି ବି ମୁଁ ଶୁଣିଲି, ଯେତିକି ମତେ ଇଏ ଲାଗିଲା, I think ଆପଣମାନଙ୍କ ସହିତ ସେୟାର କରିବାଟା ମୋର ମାନେ ବହୁତ ବଡ ସୌଭାଗ୍ୟ କହିଲେ ଚଳେ। ମାନେ କହିବାକୁ ଗଲେ ସେମିତି ବୁଲିବା ଜାଗା, ଫ୍ୟାନ୍ସି ବୁଲିବା ଜାଗା ବହୁତ କିଛି ଅଛି, ବଟ୍ ଯେତେବେଳେ ଗୋଟେ ମାଇଥୋଲୋଜି ଆଉ ଗୋଟେ ମାନେ ଏମିତି କହିବାକୁ ଗଲେ ଦୈବିକ ଶକ୍ତି ଯୋଉଟା ଯେତେବେଳେ ଆସେ ନା, ଏମିତି ଠାକୁର ଜାଗା ଏସବୁ ଜିନିଷ, ଯୋଉଟା କି ମାନେ ଆମ ଓଡ଼ିଆଙ୍କର ଯେମିତି 12 ମାସ 13 ପର୍ବ ଥାଏ, ତ ତା ଭିତରୁ ଇଏ ବି ଗୋଟେ ଅଲଗା ପ୍ରକାର। ଆଉ ଇଏ ମା କାଳୀଙ୍କର, ଯୋଉଟା କି ମାନେ ଏତେ ବଢିଆ ଭାବରେ ହୁଏ, ଏତେ ଭଲସେ ହୁଏ, ୟାର ବହୁତ ମାନେ ମାହାତ୍ମ୍ୟ ବି ବହୁତ ରହିଛି। ତ ସେଇ ଜିନିଷଟାକୁ ଦେଖିବା ପାଇଁକା ମୁଁ କେବେଠୁ ୱେଟ୍ କରିଥିଲି, ଯେବେଠୁ ମାନେ ମୁଁ ୟୁଟ୍ୟୁବ ଷ୍ଟାର୍ଟ କରି ଆସିଛି, ବହୁତ ଥର ଟ୍ରାଏ କରିଛି ସେଇ ଟାଇମରେ ଦେଖିବା ପାଇଁକା, ମାନେ ଏଇ ଦିନରେ ହିଁ ଆପଣମାନଙ୍କ ପାଇଁକା ପୁରା ମାନେ ମେନ୍ ଭିଡ଼ିଓ ଆଣିକି ଦେବା ପାଇଁକା, ବଟ୍ ସେଟା କେବେ ହେଇପାରିନି। ହଁ, ମେ ବି ଏଇଟା ମାନେ ଏଇ ଜିନିଷ ଦେଖିକି ୟା ପୂର୍ବରୁ ହେଉଛି ମୁଁ ଫିର୍ ସେ ମାନେ ବ୍ଲଗ୍ ଅପଲୋଡ଼ କରିଥିଲି, ଯୋଉଟାକି ହାର୍ମଫୁଲ୍ ଇଏ କରିକି ମୋର ଭିଡ଼ିଓଟା ମାନେ ବ୍ଲକ୍ ହେଇଯାଇଥିଲା। ବଟ୍ ମୁଁ ଫିର୍ ସେ ଆଉ ଥରେ ତାକୁ ଭଲସେ ଏଡିଟ୍ କଲି, ତାପରେ ତାକୁ ରିକ୍ରିଏଟ୍ କରିକି ଏବେ ଭଏସ୍ ଦେଇକି ଆପଣମାନଙ୍କ ପାଇଁକା ମୁଁ ଦଉଛି, ଅପଲୋଡ଼ କରିଛି, ଯୋଉଟାକି ଆପଣମାନେ ଏବେ ଦେଖୁଛନ୍ତି। ତ ୟାର ଫାର୍ଷ୍ଟ ମାନେ ଯେତେବେଳେ ଆସିକି ଏଇ ଯୋଉ ଯାତ୍ରାରେ ଆସିକି ପହଞ୍ଚିଲୁ ଆମେ, ତ ସେଇଠୁ ଫାର୍ଷ୍ଟ ଦେଖିବାକୁ ମିଳିଲା ଯେ ପ୍ରଥମେ ମାଙ୍କର ଯୋଉ ପୂଜା ହେଲା, ଯୋଉଠିକି ମାନେ ବହୁତ ସାରା ଦଣ୍ଡୁଆ ମାନେ ଶୋଇଥିଲେ, ତାଙ୍କ ଉପରେ ଗୋଟେ ଏମିତି କାଠର ରଖିକି ତାପରେ ନଡ଼ିଆ ଭାଙ୍ଗିଲେ। ସେଟା ମାନେ ଫାଷ୍ଟ ଧୂଳି ଦଣ୍ଡ ହେଲା, ଦେନ୍ ସେଇଟାକୁ ଯୋଉଟା ଯେତେବେଳେ ଆପଣମାନେ ଦେଖିଲେ ଯୋଉ ନଡ଼ିଆ ଭଙ୍ଗା ହଉଥିଲା, ତାକୁ ଧୂଳି ଦଣ୍ଡ କୁହନ୍ତି। ତାପରେ ଏବେ ଏଇଟା ହେଲା ପାଣି ଦଣ୍ଡ, ଯୋଉଥିରେ କି ମାନେ ଦେଖିପାରୁଥିବେ ମାନେ ସ୍ତ୍ରୀ ଲୋକମାନେ ବି ବହୁତ ସାରା ଅଛନ୍ତି। କାହାର କେତେ ସ୍ୱପ୍ନ, କାହାର କେତେ ମନସ୍କାମନା, ଯୋଉମାନେ କି ଏତେ କଷ୍ଟ ସହିକି ଏତେ ଖରାରେ ବି ସେମାନେ ମାଙ୍କ ଶରଣରେ ପଡିଛନ୍ତି। ତ ୟାର ବହୁତ ସାରା ନିୟମ ଅଛି। ମୁଁ ତ ଏତେ ଡିଟେଲ୍ସ ଆପଣମାନଙ୍କୁ ମାନେ କହି ବି ପାରିବିନି, କାହିଁକି ନା ୟାର ଡିଟେଲ୍ସ ମୁଁ ବି ଏତେ ଠିକସେ ବି ଜାଣିନି। ବାସ୍ ମୁଁ ଯେତିକି ଶୁଣିଛି, ଯେତିକି ମାନେ ମୁଁ ଦେଖୁଛି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମାନେ ଏତେ ସାରା ଭକ୍ତ, ତା ଚାରି ସାଇଡରେ ଯୋଉମାନେ ବି ଅଛନ୍ତି ସବୁ ଏତେ ସାରା ଲୋକ, ମାନେ କାହାର ପୁଅ, କାହାର ବାପା, କାହାର ଭାଇ, କାହାର ମା, କାହା ମାଉସୀ, କେତେ ଜଣ ଆସିକି ଏଇଠି ମାଙ୍କ ଶରଣରେ ପଡିଛନ୍ତି ନା, ମାନେ ଗୋଟେ ଯୋଉ କୁହନ୍ତିନି ହୋଲସମ, ଦେଖିଲା ମାନେ କେମିତି ଲାଗେ। ଆଉ ଏଇ ଆପଣମାନେ ଭିଡିଓ ଦେଖୁଛନ୍ତି, ମୁଁ ତ ଲାଇଭ ଏଇଠି ହିଁ ଥିଲି, ମାନେ ମତେ ତ ପୁରା ଅଲଗା ପ୍ରକାର ହିଁ ଲାଗୁଛି। ମାନେ ଭାବି ପାରୁଥିବେ ଗୋଟେ ନିଆରା, ଗୋଟେ ବହୁତ ହି ୟୁନିକ୍ ଟାଇପର ମାନେ ଯାତ୍ରା, ଯୋଉଟା କି 21 ଦିନ ହଉଛି ୟା ଫିର 15 ଦିନ, 13 ଦିନ ଏମିତି ଧରିକି ହଉଛି, ମାନେ ଜାଗା ହିସାବରେ ତ କୋଉଠି କୋଉ ଟାଇପର ସବୁ ରହୁଛି। ତ ଏଇଟା ହେଲା ଧୂଳି ଦଣ୍ଡ, ସରି, ଏଇଟା ପାଣି ଦଣ୍ଡ ଚାଲିଛି। ପାଣି ଦଣ୍ଡ ରେ ମାଙ୍କୁ ଏମିତି ପୂଜା କରାଯିବ, ଯୋଉଠି କି ଦେଖିପାରୁଥିବେ ସେଇଠି ମାଙ୍କର ମାନେ ରଖିକି ପୂଜା ଅର୍ଚ୍ଚନା ଚାଲିଛି। ତାପରେ ଏମାନେ ସବୁ ଶରଣ ପଡିଛନ୍ତି, ତାପରେ ମାଙ୍କଠୁ ଆଶୀର୍ବାଦ ନେବେ, ଫିର ତାପରେ ଯିବେ ଯୋଉଠି ମେନ୍ ଜାଗା, ଯୋଉଠି କି ମାନେ ଲାଷ୍ଟରେ ମେନ୍ ଯିଏ ଥାଆନ୍ତି, ଯିଏକି ମାନେ ଆମେ ଯୋଉ ଜାଗାରେ ଅଛୁ ସେଇ ଜାଗାରେ ଯୋଉ ଏଇ ସେଇ ଜାଗାରୁ ହିଁ ବାହାରିଥିଲେ ନା ମାଙ୍କୁ ନେଇକି 21 ଦିନ ପର୍ଯ୍ୟନ୍ତ ସେମାନେ ବହୁତ ସାରା ଗାଁକୁ ବୁଲିଥିଲେ, ବହୁତ ସାରା ଜାଗା ସେମାନେ ବୁଲିଥିଲେ, ବହୁତ ଜାଗାରେ ସେମାନେ ହଉଛି ରହିକି ଏମିତି ଧୂଳି ଦଣ୍ଡ, ପାଣି ଦଣ୍ଡ ସବୁ କିଛି କରିଥିଲେ। ତ ଏଇ ଜାଗାରୁ ହିଁ ମାଙ୍କୁ ନିଆ ହେଇଥିଲା। 21 ଦିନ ଧରି ତାଙ୍କୁ ମାନେ ସବୁ ଗାଁ ବୁଲେଇକି ସମସ୍ତଙ୍କ ମନସ୍କାମନା, ମାନେ ସମସ୍ତଙ୍କର ଗୋଟେ ଯୋଉ ଇଚ୍ଛା ନି, ମୁଁ ଆଉ କଣ ହିଁ କହିବି, ମୋ ପାଖରେ ୱାର୍ଡ ହିଁ ନାହିଁ। ମୁଁ ଏତେ ସବୁ ସାରା ଶୁଣିଛି ଯେ ମାଙ୍କ ବିଷୟରେ, ମୁଁ ଆଉ କଣ ହିଁ କହିବି। ତ ଯଦି ବି କିଛି ବି ଭୁଲ ହୁଏ, ମିଷ୍ଟେକ୍ ହୁଏ, ତ ପ୍ଲିଜ କ୍ଷମା କରିବେ। ଯୋଉମାନେ ବି ନୂଆ ନୂଆ କି ଦେଖୁଛନ୍ତି, ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ ଆକ୍ଚୁଆଲି ଦଣ୍ଡଯାତ୍ରା କେମିତି ହୁଏ ଆମର ଏଠି ଗଞ୍ଜାମରେ, ସେଇ ଜିନିଷଟା ଦେଖନ୍ତୁ, ଜାଣନ୍ତୁ। ମୁଁ ବି ନୂଆ କି ହଉଛି ଏଇ ଭିଡିଓକୁ ବନେଇଛି, ନିଜେ ନୂଆ କି ପ୍ରଥମ ଥର ଦେଖିଛି ଏଇ ଜିନିଷକୁ। ତ ମୋ ଦ୍ୱାରା ଭୁଲ ହବ, ସତ ମୋ ଦ୍ୱାରା ଭୁଲ ହବ। ଯୋଉମାନେ ବି ଜାଣିଛନ୍ତି ୟା ବିଷୟରେ ଡିଟେଲ୍ସ, ପ୍ଲିଜ ଆପଣମାନେ ମତେ କମେଣ୍ଟରେ କହିବେ ଯେ ନାଇଁ ଏଇଟା ଠିକ ହେଇଥିଲା, କିଛି ଭୁଲ ହେଇଥିଲା। ଆପଣମାନେ ଗାଇଡ କଲେ ପ୍ରୋବାବଲି ମୁଁ ଆଗକୁ ମାନେ ତାକୁ ଇମ୍ପ୍ରୁଭ କରିବି, ତାକୁ ଆହୁରି ଭଲସେ ଇଏ କରିପାରିବି। କଜ ମୁଁ ଏତେ ସାରା ଦେଖିଲି ଭିଡିଓ ଯେ ମୋତେ ଆକ୍ଚୁଆଲି ସ୍କ୍ରିପ୍ଟ ଲେଖିବାର ଥିଲା, ସ୍କ୍ରିପ୍ଟରେ ମୁଁ ସେମିତି କିଛି ପାଇଲି ହିଁ ନାହିଁ ଯେ ମାନେ କିଏ ଟିକେ ଡିଟେଲ୍ସ କରିକି କହିବ, କଣ କରିବ। ଇଭେନ୍ ଏତେ ବି ଟାଇମ୍ ବି ନଥିଲା ମୋ ପାଖରେ ଯେ ମୁଁ ଘର ଲୋକଙ୍କଠୁ ପଚାରି, ମମିଙ୍କୁ ପଚାରିବା, ଫିର ମାଙ୍କୁ ପଚାରି, କାହାକୁ ବି ପଚାରିବି ଏ ବିଷୟରେ, ସେତିକି ଟାଇମ୍ ବି ନାହିଁ। ତାପରେ ମୁଁ ଏତିକି ଦିନ ବି ଗଳି ଯାଉଛି, ପଣା ସଂକ୍ରାନ୍ତି ଗଲାଣି, ବଟ୍ ଲେଟ୍ ହେଇ ଚାଲିଛି। ତ ସେଟା ମତେ ବହୁତ ହି ଦୁଃଖ ଲାଗୁଛି, ଆପଣମାନଙ୍କ ପାଖରେ ଠିକ ଟାଇମରେ ଭିଡିଓ ପହଞ୍ଚି ପାରୁନାହିଁ। ତ ଆଉ କଣ ହିଁ କହିବି। ଏବେ ଆପଣମାନେ ପାଣି ଦଣ୍ଡଟା ଦେଖୁଛନ୍ତି, କେତେ ଲୋକ ଅଛନ୍ତି, କେତେ ଗହଳି ଅଛି। ଆଉ ଏ ଭିଡିଓଟି ମୋ ଭାଇ ବନେଇଛି, ଯିଏକି ଖରାରେ ବହୁତ ହି ମେହନତ କରିକି ବନେଇଛି। ତ ଆପଣମାନେ ଏଇ ଯାଏଁ ଦେଖି ଆସୁଛନ୍ତି, ଶେଷ ଯାଏଁ ବି ଦେଖିବେ, ଭିଡିଓକୁ ଏନ୍ଜୟ କରିବେ। ଆଉ ଯୋଉମାନେ ବି ନୂଆ ଭିଉର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ପ୍ରିୟଜନମାନଙ୍କ ପାଖକୁ, ତାକି ଭିଡିଓଟି ପହଞ୍ଚୁ। ଗଞ୍ଜାମର ଗୋଟେ ନୂଆ ଜିନିଷ ସମସ୍ତେ ଦେଖନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ, ଏହା ହିଁ ଆଶା କରୁଛି। ଏଇ ଜିନିଷଟା ଯେତେ ଆଗକୁ ବଢିବ ନା, ଗୋଟେ ମାନେ ଆମ ଓଡିଆଙ୍କର କଲଚର, ଗୋଟେ ୟୁନିକ୍ ଜିନିଷ ସମସ୍ତେ ଜାଣିବାକୁ ପାଇବେ। କାହିଁକିନା ବହୁତ ଲୋକ ଅଛନ୍ତି, ତାଙ୍କୁ ନୂଆ ଜିନିଷ ବିଷୟରେ ଏକ୍ସପ୍ଲୋର କରିବାକୁ ଭଲ ଲାଗେ। ମାନେ ଗୋଟେ ଲାଇଫରେ ଆଡଭେଞ୍ଚରସ୍ ଗୋଟେ ରହିବା ବି ଦରକାର ନା ନାଇଁ? ତ ବାସ୍ ସେମିତି ହିଁ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଣ୍ଡ ଦେନ୍ ବହୁତ ଭଲ ଭଲ ବାଲା କମେଣ୍ଟ ଦେବେ।
ହଁ, ଭିତରକୁ ଯିବା ଆଉଥରେ।
ହାଇ କରିଦେ ଟିକେ, ହାଇ କରିଦେ। ତୋ ନାଁ କଣ କହିଦେ, ତୋ ନାଁ କଣ? ଟିକେ।
ଟିକେଟ ଯାଇ ନେଇନାହାନ୍ତି, ଦୟାକରି ନଡ଼ିଆ ଟିକେଟର କାଉଣ୍ଟରରେ ନେଇଯାଆନ୍ତୁ। ପ୍ରତି ନଡ଼ିଆ ପାଇଁ 5 ଟଙ୍କା ନେଇ ଶୀଘ୍ର ଶୀଘ୍ର ନଡ଼ିଆ ଟିକେଟ ନେଇଯାଆନ୍ତୁ। ବିନା ଟିକେଟରେ ନଡ଼ିଆ ଭୋଗ କରିଦିଆଯିବ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଭାଇ ଭଉଣୀମାନେ। ବର୍ତ୍ତମାନ ମା ଆମ ପାଖରେ ଆମ ଗହଣରେ ଉପସ୍ଥିତ ହେବେନି। ବର୍ତ୍ତମାନ ମେଳି ଉଠାଯିବ। ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଅଧଘଣ୍ଟା ପରେ ଆପଣମାନେ
ମନ୍ଦିର
ଉନ୍ନତି ପାଇଁ ଯେଉଁମାନେ ସାହାଯ୍ୟ କରିବାକୁ ଇଚ୍ଛୁକ ଅଛନ୍ତି, କିନ୍ତୁ କେଉଁଠି ସାହାଯ୍ୟ ଦିଆଯାଉଛି ଜାଣିପାରୁନାହାନ୍ତି, ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ, ସେମାନେ ସୂଚନା କେନ୍ଦ୍ରରେ ଆସି କର୍ମକର୍ତ୍ତାଙ୍କ ପାଖରେ ନିଜ ନିଜର ସାହାଯ୍ୟ ଦିଅନ୍ତୁ, ଯେଉଁ ସାହାଯ୍ୟରେ କି ଆମର ମନ୍ଦିର ଉନ୍ନତି କାମରେ ଆପଣଙ୍କର କିଛି ଅଂଶ ଲାଗି ଯାଇପାରିବ।
ଯାହାର ଟିକଟ ହେଇଛି ଭିତରକୁ ଯାଅ।
ପାଣିଦଣ୍ଡ ସରିଲା ପରେ ଯେମିତିକି ଏବେ ପୁରା ତିନି ଘେରା ସେଇ ମାନେ ଯୋଉ ପିଣ୍ଡା ଅଛି ତା ସେ ପିଣ୍ଡା ଚାରିପାଖ ପୁରା ବୁଲି ସାରିଲା ପରେ, ତାପରେ ଏବେ ଯୋଉ ମାନେ ଜିନିଷଟା ହବ ନା, ସେଟା ବହୁତ ହି କଷ୍ଟଦାୟକ ଆଉ ମାନେ ଦେଖିବାକୁ ବି ବହୁତ ଯନ୍ତ୍ରଣାଦାୟକ।
ପତା ନି ମାନେ ଆକ୍ଚୁଆଲି ତାର ନିୟମ କେମିତି କ'ଣ ଥାଏ, କ'ଣ କେମିତି ଥାଏ। ମୁଁ ମେ ବି ଯଦି ବି ଏକ୍ସଟ୍ରା ମୋ ଆଡ଼ୁ କହିବି ତ ମେ ବି ଭୁଲ ହେଇଯିବ। ତ ସେଇଟା ମୁଁ ଆପଣମାନଙ୍କ ଆଗରେ ବାସ୍ ଖାଲି ସର୍ଟରେ କୁହେ ଯେ ଏଇଟା ହେଉଛି ମାନେ ଦଣ୍ଡଯାତ୍ରାର ଶେଷ ପର୍ଯ୍ୟାୟ, ଯୋଉଠିକି ତାଙ୍କର ମାନେ ଯୋଉ ମେନ୍ ଲୋକ ଯିଏକି ମାଙ୍କୁ ନିଜ କାନ୍ଧରେ ଧରିକି 21 ଦିନ ପର୍ଯ୍ୟନ୍ତ ବୁଲିଛନ୍ତି, ଯୋଉ ତାଙ୍କର 21 ଦିନର ତପସ୍ୟାକୁ ଏବେ ସେମାନେ ଶେଷ କରିବେ। ଏଇଠି ତାଙ୍କୁ ଶୁଦ୍ଧି କରାହେଇକି ତାପରେ ପୂଜା କରିକି ତାଙ୍କୁ ଓଲଟା ମାନେ ଲଟକା ଯାଏ, ଯୋଉଥିରେ କି ମାନେ ସିଏ ମାନେ ମାଙ୍କ ପାଖରେ ସମର୍ପଣ କରନ୍ତି। ତାପରେ ଏଇଟା ହଉଛି ଲାଷ୍ଟ ମୋମେଣ୍ଟ, ମାନେ ଯେତେବେଳେ ଏମିତି ଝୁଣା ଆଉ ହଉଛି ଯୋଉ ଯଜ୍ଞ କରିକି ମାନେ ସେଥିରୁ ଆକ୍ଚୁଆଲି ତାଙ୍କ ନାକରୁ ଆକ୍ଚୁଆଲି ଏଥିରେ ମାନେ ବ୍ଲଡ ପଡେ, ଯୋଉଥିରେ କି ମାନେ ମା କଣ ନା ଯେହେତୁ ପାର୍ବତୀ ରୂପରେ ଥିଲେ ଫାର୍ଷ୍ଟ, ତାପରେ ଆସିଲେ ମା କାଳୀଙ୍କ ରୂପରେ। ତାପରେ ଯେତେବେଳେ ସେ ଏଇ ଲାଷ୍ଟ ମୋମେଣ୍ଟରେ ସେମାନେ ସିଏ ମା ନିଜେ ଦେଖୁଛନ୍ତି ଯେତେବେଳେ ନିଜ ଭକ୍ତର ଏତେ ଏତେ ମାନେ ଯୋଉ ବଳିଦାନ, ଏତେ କଷ୍ଟକୁ, ତାପରେ ଦେନ୍ ସିଏ ଶାନ୍ତ ହୁଅନ୍ତି। ତାପରେ ମନ୍ଦିରକୁ ମା ପାର୍ବତୀ ରୂପରେ ଫେରିଯାଆନ୍ତି। ଫିର ଆଉଥରେ ଏଇ ଦିନଟାକୁ ସମସ୍ତେ ଅପେକ୍ଷା କରନ୍ତି ନେକ୍ସଟ ବର୍ଷକୁ। ତ କିଛି ଏପରି ଭାବରେ ନିୟମ ଥାଏ, ଯେତିକି ମୁଁ ଶୁଣିଛି, ଯେତିକି ଜାଣିଛି। ଆଉ ବେଶୀ କିଛି ଏକ୍ସଟ୍ରା ମାନେ ମୁଁ ଇଏ କରିନି। ଯଦି ବି ୟା ଭିତରେ ବି କିଛି ବି ମିଷ୍ଟେକ୍ ଥିବ, ସେଇଥିପାଇଁକା ମୁଁ ମାନେ ଏବେଠୁ କ୍ଷମା ମାଗୁଛି ଆପଣମାନଙ୍କ ପାଖରେ। ବାସ୍ ମାନେ ଏଇ ଭିଡ଼ିଓଟି ପହଞ୍ଚିବାର ବାସ୍ ସେଇଆ ହିଁ ଥିଲା ଯେ ଗୋଟେ ଦଣ୍ଡ ଯାତ୍ରା ଖାଲିଟାରେ କୁହାଯାଏନି, ୟା ଫିର ଦଣ୍ଡ ନାଟ ଯୋଉ କୁହନ୍ତି, ଦଣ୍ଡ ନାଟ କୁହନ୍ତୁ, ଦଣ୍ଡ ଯାତ୍ରା ବି ଯୋଉ କୁହନ୍ତୁ, ଯୋଉ 21 ଦିନର ତପସ୍ୟା ଖାଲିଟାରେ କୁହାଯାଏନି। ଦଣ୍ଡ ମିନ୍ସ ମାନେ ନିଜକୁ ମାନେ ଭୁଲିକି ମାଙ୍କ ପାଖରେ ଯୋଉ ସମର୍ପଣ କରୁଛନ୍ତି, 21 ଦିନର ଯୋଉ ମାନେ କଷ୍ଟକୁ ସେ ଯୋଉ ସହିକି ଆଜି ଦିନରେ ସେ ତାକୁ ଶେଷ କରୁଛନ୍ତି, ସେଇଟା ହିଁ ମାନେ ଆକ୍ଚୁଆଲ ମିନିଂ ହେଲା ଦଣ୍ଡଯାତ୍ରାର ନିୟମ, ଯୋଉଟା କି ଆପଣମାନେ ଦେଖୁଛନ୍ତି। ଆଉ ବିଶେଷ କିଛି ମୋ ପାଖରେ ସେମିତି କିଛି ବି ନାହିଁ, ବାସ୍ ଖାଲି ଏହା ହିଁ କହିବି ମାନେ ଜୟ ମା କାଳୀ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଆଉ ଯାହାକୁ ଯାହା ବି ଦରକାର ନା ମାନେ ତାକୁ ତାହାର ସବୁ କିଛି ମିଳିଯାଉ, ବାସ୍ ଏଇଆ ହିଁ ଚାହିଁବି, ଆଉ କିଛି ନାହିଁ। ବାସ୍ ମାଙ୍କ ପାଖରେ ପ୍ରାର୍ଥନା। ଏଇ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁକା ମାନେ ମୁଁ ନିଜ ରିଅଲ କଣ୍ଟେଣ୍ଟ, କାହିଁକିନା ଅଧିକାଂଶ ତ ଅଛନ୍ତି କମେଣ୍ଟ କରିଦଉଛନ୍ତି, ଦେନ୍ ଡିଲିଟ୍ କରିଦଉଛନ୍ତି, ତାଙ୍କର ତ ଚାଲିଛି ଯେ ନ ଆସିକି ବି ଭଲ ଭିଡ଼ିଓ ଅପଲୋଡ କରିଦଉଛି, ଇଏ କରିଦଉଛନ୍ତି। ସେଇଥିପାଇଁକା ମତେ ମାନେ ଯୋଉଠି ମୁଁ ନଥାଏ ନା, ସେଇ ଭିଡ଼ିଓ ଅପଲୋଡ କରିବା ପାଇଁକା ମତେ ଜମା ବି ଭଲ ଲାଗେନି ହେଲା। ତ ଏଇଆ ହେଲା ମେନ୍ ମୋଟିଭ। ଆଉ କଣ ହିଁ କହିବି, ଆପଣମାନେ ଏତେ ଯାଏଁ ଦେଖି ଆସିଲେ ଭିଡ଼ିଓଟିକୁ, ବହୁତ ବହୁତ ଧନ୍ୟବାଦ, ବହୁତ ସାରା ଭଲ ପାଇବା ଆପଣମାନଙ୍କୁ। ଆପଣମାନଙ୍କର ଏଇ ମାନେ ଅବଦାନ ଯୋଗୁଁ ମୋର ଏବେ ପର୍ଯ୍ୟନ୍ତ ଚାଲିଛି ସଂସ୍ଥା। ଆଉ କଣ ହିଁ କହିବି, ବାସ୍ ଏମିତି ହିଁ ଦେଖୁଥାନ୍ତୁ ଆଉ ସେୟାର କରୁଥାନ୍ତୁ ଆଉ ଭଲ ପାଇବା ଦେଇଥାନ୍ତୁ, ଆଉ କଣ ହିଁ କହିପାରିବି। ତ ଇଏ ହେଲା ଶେଷ ପର୍ଯ୍ୟାୟ। ତାପରେ ଯୋଉଠି ଏବେ ସରିଲା ସବୁ କିଛି କାର୍ଯ୍ୟକ୍ରମ, ମାନେ ଏତେ ଖରାରେ ଏତେ କଷ୍ଟରେ ତାଙ୍କୁ ମାନେ ଦେଖିପାରୁଥିବେ କେତେ କଷ୍ଟରେ, ଆଉ କଣ ହିଁ କହିପାରିବି ଏଥିରେ ମୁଁ। ତ ମୋ ଭାଇ ଯେହେତୁ ତାର ଏତେ ହାଇଟ୍, ତ ତାର ହାଇଟ୍ର ମାନେ ହଉଛି ଯୋଉ କଣ କହିଲେ ଫାଇଦା ଉଠେଇକି ଭିଡ଼ିଓଟିକୁ ମୁଁ ବନେଇଛି। ମୁଁ ବି ବନେଇଥିଲି, ବଟ୍ ଯେହେତୁ ମାନେ ଏତେ ପ୍ରପରଲି ହେଇପାରିଲାନି, ବଟ୍ ମୋ ଭାଇ ପାଖରେ ଭଲ ମାନେ ଥିଲା, କ୍ଲିପ୍ ଯାକ ଥିଲା, ତ ସେଇଥିପାଇଁ ମୁଁ ମୋ ଭାଇ ସାନ ଭାଇଠୁ ନେଇ ଆସିଲି। ବାସ୍ ସଇଲା। ଏବେ ଯୋଉ ବନ୍ଧା ହେଇଛି ସେଇଠି ସବୁ ଯୋଉ ଆମ୍ବ ଆଉ ଖଜୁରୀ ସବୁ, ତାକୁ ମାଙ୍କର ପ୍ରସାଦ ହିସାବରେ ପୁରା ଫୋପାଡ଼ା ଫୋପାଡ଼ି ହବ ପୁରା ମସ୍ତ ଭାବରେ, ଯୋଉଟା ମାନେ ଏବେ ଦେଖନ୍ତୁ ଚଢିକି ଦଣ୍ଡ ମାନେ ଷ୍ଟାର୍ଟ କରିଦେଲେନି ସେ ସବୁ ଜିନିଷ। ବାସ୍ ଏବେ ଦି ଏଣ୍ଡ ହେଲା, ଆଉ ଲାଇନରେ ସବୁ ଲାଗିଛନ୍ତି ନଡ଼ିଆ ଧରିକି ଟିକେଟ କରିକି, ତାକି ନଡ଼ିଆ ଭାଙ୍ଗିବେ, ଭୋଗ କରିବେ, ଦେନ୍ ତାଙ୍କ ସଂକ୍ରାନ୍ତି ପୂଜା ସରିବ। ଏତେ ଖରାରେ ସମସ୍ତେ ମାନେ ବହୁତ କଷ୍ଟ କରିଛନ୍ତି କହିବାକୁ ଗଲେ। ବାସ୍ ଫେର ଦେଖା ହବ ନେକ୍ସଟ ବ୍ଲଗରେ। Bye bye.
तेरे नाम के हर की तस्बीह को सांसों के गले का हार किया। दुनिया भूली और सिर्फ तुझे, हाँ सिर्फ